ମୁଁ ଏଇଠି ଏବେ କଙ୍କଡ଼ା ଛଡ଼ଉଛି। ତୁମ ଏଇ କଙ୍କଡ଼ାଟା ହେଉଛି କଳା କଙ୍କଡ଼ା, ମୁଁ ନାଁ କ'ଣ ଜାଣିନି। ଏଇଠି ଗୋଟେ ଲାଲ କଙ୍କଡ଼ା ମିଳେ, ତା ଉପରେ ଗୋଲ ଗୋଲ ମାନେ ଗୋଲେଇ ଗୋଲେଇ ହେଇଥାଏ, ସେଇ କଙ୍କଡ଼ା ଆସେ। କିନ୍ତୁ ଏଇଟା ଏବେ କଳା କଙ୍କଡ଼ା। ଆଉ ମାନେ ମୁଁ କଙ୍କଡ଼ା ଛଡ଼ଉଛି, ମୋତେ କଙ୍କଡ଼ା ଛଡ଼େଇ ଆସୁନି, ଭାରି କଷ୍ଟରେ କଙ୍କଡ଼ା ଛଡ଼େଇଛି। ତାପରେ ଏଇଟା ଆଳୁରୁ ସବୁତିକ ଚୋପା ମୁଁ ଛଡ଼େଇ ଦେଇଛି। ଚୋପା ଛଡ଼େଇକି ତାକୁ ଭଲ କରି ଧୋଇ ଦେଇଛି। ଏପଟେ କଡ଼େଇ ବସେଇ ଦେଇଛି, ସେଇଥିରେ ମଧ୍ୟ ଆଳୁକୁ ଏବେ ପକେଇକି ଦେଖନ୍ତୁ, ଆଳୁକୁ ଭଲ ଭାବରେ ଭାଜି ଦେଇଛି। ଆଉ ଗୋଟେ ପଟେ ଦେଖନ୍ତୁ, ମୁଁ ଭାତ ବସେଇଛି। ମୁଁ ତଣ୍ଟି ଟିକେ ପଡ଼ିଯାଇଛି, 3-4 ଦିନ ହେଲା ବର୍ଷା ହେଉଛି ନା, ବର୍ଷାରେ ମାନେ ଥଣ୍ଡା ପାଇଁ ପୁରା ତଣ୍ଟି ପଡ଼ିଯାଇଛି। ଏଇଠି ସବୁତିକ ମସଲା ରେଡ଼ି କରିଦେଇଛି। ଆଉ ସବୁତିକ ଗୋଟା ମସଲା ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁକୁ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ ସଜାଡ଼ି ଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇ ମସଲା। ଆଉ ଏଇଠି ଏବେ ମୁଁ ପିଆଜକୁ କାଟି ଦେଉଛି, କାହିଁକିନା ଆଜି ଘରେ ଦୁଇ ଦୁଇ ପ୍ରକାର ଆଇଁଷ ହେବ। ଗୋଟେ ହେବ ମଟନ୍ ହେବ ଆଉ କଙ୍କଡ଼ା ହେବ, ଯେଉଁଟା ମୁଁ କହୁଥିଲି। ଏବେ ଏଇଠି ଦେଖନ୍ତୁ, କରେଇ ବସେଇ ଦେଇକି ତେଲ ପକାଇ ଦେଇଛି। ତେଲ ପକାଇ ଦେଇକି ତେଲ ଆସିଲା ପରେ ମୁଁ କଙ୍କଡ଼ାକୁ ଭାଜୁଛି ବର୍ତ୍ତମାନ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଷ୍ଣୁପ୍ରିୟା, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁପ୍ରିୟା ମହାପାତ୍ର 2223 ମୋ ଚ୍ୟାନେଲ୍। ଆଜି ହେଉଛି ବାର, ହେଉଛି ବୁଧବାର। ଆଉ ଆଜି ହେଇଛି ଦୁଇ ଦୁଇ ପ୍ରକାର ନନଭେଜ୍। ଗୋଟେ ହେଉଛି ମଟନ୍ ଆଉ ଗୋଟେ ହେଉଛି କଙ୍କଡ଼ା। ଦୁଇଟା ଆଜି ହେଇଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ବହୁତ ଭଲରେ ଅଛି, ଛୁଆମାନେ ବହୁତ ଭଲରେ ଅଛନ୍ତି, ପରିବାର ବହୁତ ଭଲରେ, ଖୁସିରେ ହସ ଖୁସିରେ ଚାଲିଛି ବର୍ତ୍ତମାନ। ତ ଆଜି ବୁଧବାର ଆପଣମାନେ କ'ଣ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଦେଖେଇଥିଲି, ଆଜି ଦୁଇ ପ୍ରକାର ଆଇଁଷ ହେଉଛି, ଗୋଟେ ମଟନ୍ ହେଉଛି ଆଉ ଗୋଟେ କଙ୍କଡ଼ା ହେଉଛି। ତ ଏବେ ମୁଁ ଏଇଠି ଦେଖନ୍ତୁ, ଏଇଠି ମୁଁ କଙ୍କଡ଼ା ବସେଇ ଦେଇଛି ଭଜା, ଆଉ ଏଇଠି ପ୍ରେସର କୁକର୍ ବସେଇଛି। ଏଇଥିରେ ମୁଁ କରିବି ମଟନ୍। ତ ଚାଲନ୍ତୁ କରିବା, ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କ ଘରେ ଆଜି ବୁଧବାର କ'ଣ କ'ଣ ହେଇଛି, ନିହାତି ଭାବରେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ଦିନ ପରେ ପୁଣି ମୁଁ ଆପଣମାନଙ୍କ ପାଖକୁ ପୁଣି ଆସୁଛି। ଚେଷ୍ଟା କରୁଛି ସବୁଦିନ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ। ଦେଖାଯାଉ କେତେ ମୋ ଦ୍ୱାରା ସମ୍ଭବ ହେଉଛି, କ'ଣ ହେଉଛି। ତ କେଉଁଠି ନା କେଉଁଠି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ଟା ନିହାତି କରିବେ, ଲାଇକ୍ଟା ନିହାତି କରିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ମଟନ୍। ଏଇଠି ଦେଖନ୍ତୁ, ଏଇଠି ତେଲ ଡବାରେ ଦେଖନ୍ତୁ, ଏଇଠି ତେଲ ସରିଯାଇଛି। ତ ମୋତେ ବର୍ତ୍ତମାନ ପ୍ୟାକେଟ୍ ଖୋଲିକି ଏଥିରେ ତେଲ ପୁରାଇବା ପାଇଁ ପଡ଼ିବ। କିନ୍ତୁ ମୋର କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି, ମାନେ ମୋ ମୋବାଇଲ ଧରିବା ପାଇଁ କେହି ବି ନାହାନ୍ତି। ତ ବାଧ୍ୟ ହେଇକି ମୋତେ ହିଁ ୟାକୁ କାଟିକି ୟାକୁ ହିଁ ମାନେ ତେଲ ଏଇ ବୋତଲ ଭିତରେ ପୁରାଇବାର ଅଛି। ତ ମୁଁ ଗୋଟା ହାତରେ ମୋବାଇଲ ଧରିକି ତ ତେଲ ପୁରାଇବା ସମ୍ଭବ ନୁହେଁ। ମୁଁ ତେଲ ପୁରାଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦୁଇଟା ପାଇଁ, କଙ୍କଡ଼ା ପାଇଁ ଏଇଠି କରେଇ ବସେଇ ଦେଇଛି ଆଉ ଏଇଠି ମଟନ୍ ପାଇଁ ବସେଇ ଦେଇଛି। ତ ଏଇଠି ବି ପିଆଜ ପକାଇ ଦେଇଛି, ଏଇଠି ପିଆଜ ପକାଇ ଦେଇଛି ଆଉ ଏଇଠି ପିଆଜ ପକାଇ ଦେଇଛି। ଏଇଠି ପ୍ରେସର କୁକରଟା ମୋତେ ଟିକେ ହାଇଟ୍ ହେଇଯାଉଛି, ମୋତେ ପୁରା ଗୋଡ଼ ଟେକିକିରି ଦେଖିବା ପାଇଁ ପଡ଼ୁଛି। ଏଇଥିରେ ମଟନ୍ କରିବି ଆଉ ଏଇଥିରେ
ପ୍ଲେଟ୍ରେ ମୁଁ ସବୁତିକ ପାଉଡ଼ର ମସଲା ମଧ୍ୟ ରେଡ଼ି କରିଦେଇକି ରଖିଦେଇଛି।
ମୁଁ କଙ୍କଡ଼ା କଷଉଛି ଏବେ। କଙ୍କଡ଼ା କଷା ଏଇଠି ହେବା ଉପରେ ହେଇଗଲାଣି, ପାଣି ଦିଆହେବ। କଷେଇ ସାରିଲିଣି କଙ୍କଡ଼ା ଆଉ ଏପଟେ ମସଲା। ପ୍ରେସର କୁକରଟା ମୋତେ ଟିକେ ଦେଖିଲା ବେଳକୁ ବି ମୋ ହାତ ଏପଟେ ତାତି ଯାଉଛି, ପୁରା ଗୋଡ଼ ଟେକିକି ମୋତେ ଦେଖିବାକୁ ପଡ଼ୁଛି। ମସଲା କଷା ଚାଲିଛି ଏଠି। କଙ୍କଡ଼ା କଷା କଷି ହେଇଗଲା। କଙ୍କଡ଼ାରେ ଏବେ ପାଣି ଦେଇଦେଲି, ଟିକେ ପାଣି ଦିଆ ହେଇଗଲା। ଏବେ ଏଇଟା ଟିକେ ଫୁଟିବ। ଟିକେ ଫୁଟି ସାରିଲା ପରେ ଏଠି ଟମାଟୋ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଟମାଟୋ ପକେଇବି। ଏଇଟା ଟିକେ ଫୁଟିଯାଉ ଆଗେ। ଘରଟା ହେଉଛି ବହୁତ ଛୋଟ, ତ ରଖିବା ପାଇଁ ଉପରେ ଜାଗା ହେଉନି। ତ ମଟନଟାକୁ ମୁଁ ଏଇଠି ହିଁ ରଖିଥିଲି ଆଉ ୟାରି ଉପରେ ହିଁ କଙ୍କଡ଼ା ରଖିଦେଇଥିଲି। ଏଇ ଉପରଟା ହିଁ ବହୁତ ଛୋଟ, ଏଇଟା ଏତିକି ହିଁ ଅଛି। ଆଉ ଏପଟେ ବାସନ ଷ୍ଟାଣ୍ଡଟା ଅଛି। ଆଉ ଏଇଠି ସବୁ ମୁଁ ଟିକେ ଟିକେ ଜାଗାରେ କଟାକଟି କରେ। ଆଉ ଏଇଟା ଏବେ ବାସନ ସବୁତିକ ମାଜାମୁଜି କରିଛି। ଗୋଟେ ଗୋଟେ ଆଇଁଷକୁ ମାନେ କରିସାରିଲା ପରେ ତାକୁ ମାଜିକି ରଖିଦେଉଛି। ଆଉ ଏତିକି ପଡ଼ିଛି। ତ ୟାରି ଭିତରେ ଅଛି ମଟନ୍। ମଟନରେ ମୁଁ ସୋରିଷ ତେଲ ଆଉ ହଳଦୀକୁ ଗୋଳେଇ ଦେଇଛି। ତ ଚାଲନ୍ତୁ ଏବେ ପକାଇବା। ହେଇଗଲାଣି କଷା, ମାନେ ଆମର ମସଲାଟା ହେଇଗଲାଣି। ତ ବର୍ତ୍ତମାନ ପକାଇଦେବା। ଭାରି ଅସୁବିଧା ହୁଏ ମଟନ୍ ହେରିକା ରୋଷେଇ କଲେ, କାହିଁକିନା ମୋତେ ଏଇଟା ଦେଖାଯାଏନି, ହାଇଟ୍ ହେଇଯାଏ। ଆଉ ପକେଇଲା ବେଳକୁ ଅସୁବିଧା, କରିବାକୁ ବି ଅସୁବିଧା। ଆଉ କେହି ବି ନାହାନ୍ତି ମୋବାଇଲ ଧରିବା ପାଇଁ, ସେଇଟା ହେଉଛି ସବୁଠୁ ବଡ଼ ଅସୁବିଧା। ତ ଏଇଠି ପକେଇଦେଲି।
ଏଇଠି କ'ଣ କରିଛି, ମୁଁ ଲୁଣକୁ ବାହାର କରିଦେଇଛି, କାହିଁକିନା ଆଇଁଷ ଫାଇଁଷ ହେଇଯିବ। ଦେଖୁଛନ୍ତି ଜାଗା ବହୁତ କମ୍, ତ ଆଇଁଷ ଫାଇଁଷ ହାତ ବାଜିଯିବ, ତ ଲୁଣକୁ ବାହାର କରିଦେଇଛି। ଚାଲନ୍ତୁ ଏବେ ଲୁଣକୁ ପକାଇଦେବା ଆବଶ୍ୟକ ଅନୁଯାୟୀ। ମୁଁ ଏଠି ଲୁଣକୁ ପକାଇଦେଲି। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଦେଖିବାକୁ ଅସୁବିଧା ହେଉଛି, କରିବାକୁ ସେ ଦେଖିବାକୁ ଅସୁବିଧା ବି, କରିବାକୁ ବି ଅସୁବିଧା ହେଲା। ଘାଣ୍ଟି ଦେଲେ ଆକୁ ଏବେ ଘୋଡ଼େଇ ଦେବା। ମୋତେ ଦେଖନ୍ତୁ, ଏଇଠି ଅଜୁଇନ ଅଛି, ଜୁଆଣି, ତାପରେ ଏଇଟା ସୌଁଫ ଅଛି, ପାନ ମଧୁରୀ ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ରାଶି ଥିବ। ତାପରେ ଏଇଠି ଚିକେନ୍ ମସଲା ବି ଅଛି, ଏଠି ଗରମ ମସଲା ବି ଅଛି, ଏଠି କଳା ଜିରା ଥିବ, କଳା ଜିରା, କେଚପ୍ ଗୋଟେ ବି ଅଛି, ନେସ୍ଲିର କଫି ଅଛି। ମୁଁ କଫି ପାଉଚ୍ ସବୁ ଆଣେ, ମାନେ ଏତିକ ଥିଲା, ମୁଁ ଦେଖିନଥିଲି, ପୁଣି ସବୁ ଧରିକି ପଳେଇ ଆସିଲି। ଆଉ ଡବଲ୍ ଡବଲ୍ ଏଇଟା ଗୋଟେ ଥାଉ ବାହାରେ। ଚିକେନ୍ ମସଲା, କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା, ଜୁଆଣି, ଏଇଟା ହେଉଛି ସୌଁଫ। ଏଇଟା ଟିକେ ମୋତେ ଖାଇବାକୁ ଭଲ ଲାଗେ, ମୁଁ ତରକାରୀ ବି କରେ। ତାପରେ ଏଇଠି ସବଜି ମସଲା। ବର୍ଷା ଦିନ ପାଇଁ ମୁଁ ଆଣେନି, ସବୁ ଅଧିକା ଅଧିକା ଆଣେନି, ମୋତେ ସବୁ 5 ଟଙ୍କିଆ ଏମିତି ଭଲ ଲାଗେ ଆଣିବା ପାଇଁ। ମିଟ୍ ମସଲା, ଗରମ ମସଲା, ଅମୁଲ 3ଟା ଚାହା ପାଇଁ। ଏ ଜାଗା ହେବନି ଏଠି, କାଢ଼ିଦେବା। କଫି, ମିଟ୍ ମସଲା, ଆଉ କ'ଣ ରାଶି ଏତିକି ରହିବ। ଏଇଟା ବୋଧେ ଜାଗା ହେବନି, ଜାଗା ହେବନି, ଥାଉ। ଏଇଟା ଗୋଟେ ପଛରେ ଗୋଟେ ଡବାରେ ରଖି ପୁରେଇଦେବା। କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ଦେଖନ୍ତୁ ଏଇଠି ପୁରା ରେଡ଼ି, ଏଇ ରେଡ଼ି। କେମିତି ଦେଖାଯାଉଛି କହିବେ କଙ୍କଡ଼ା ଝୋଳ। ଏଇଟା ବଡ଼ ପାଇଁ ଭାତ ବାଢ଼ିଦେଲି, ଏଇଟା ସାନ ପାଇଁ ଘୋଡ଼େଇ ଦେବା। ଏଠି ସାନ ପାଇଁ ଭାତ ତା ପାଇଁ ବାଢ଼ିଦେଲି। ସେ କିଛି ଖାଇନଥିଲା, ସେ ଖାଲି ଖାଇଥିଲା ଯେଉଁ ରୁଟି ଅଣ୍ଡା ଦେଇକି ସେକି ଦେଇଥିଲି, ଖାଇଥିଲା, ଆଉ କିଛି ଖାଇନଥିଲା। ତ ଏଇଠି ବଡ଼କୁ ଦେଇଦେଲି। ଏଇ ଯୋଡ଼ି ଦେବୁ, ଆ ଛିଡ଼ି ଯିବା, ଆସେ ଆ ଖାଇବୁ ଆ। ହଁ, ଖାଇକି କହିବୁ କ'ଣ ହେଇଛି। ଆସେ। କ'ଣ ପାଇଁ ଯିବୁନି ଟ୍ୟୁସନ?
ଜର।
3ଟା ଜର କ'ଣ ବା, 3:20 ହେଲାଣି। ଆ ଟ୍ୟୁସନ ଯିବନି ଗୋଟେ ପିଲା, ଗଧ ତ ଗଧ, ସୁପରଷ୍ଟାର ଗଧ। ଆ ଟିଭି ସାଉଣ୍ଡ କମ୍ କରେ। ଆ ଆଉ ତ ଖାଇବୁ ଆ। ଆ କ'ଣ ହେଇଛି ଖାଇ କହିଲୁ ଟିକେ, ଝୋଳଟା ଚାଖିକି କହ କ'ଣ ହେଇଛି। କ'ଣ ଲାଗୁଛି? ଭଲ ଲାଗୁଛି? ଏ ବୋପା, ଇଏ କ'ଣ ଧରିଲାଣି? ତୁ କ'ଣ ଧରିଲୁଣି ଆରମ୍ଭରୁ? ଦେଖି ତ ମୁଣ୍ଡ ଆସୁଚିନି। କଙ୍କଡ଼ାର ଗୋଡ଼ ଚୋବେଇ ପାରିବୁ?
ଚାମ୍ପୁଡ଼ି ଦବ।
କ'ଣ ଦରକାର?
ଲୁଣ।
ଲୁଣ ହେଇନି କି? ହେଇଥିବ।
ଏଇଟାରେ ଏମିତି ଧରିବ।
ହଁ, ଚାପି ଦେବ। ଖା, 3:20 ହେଇଗଲାଣି।
ଟ୍ୟୁସନ୍ ଯିବାନି ଆଜି।
ଆଉ କଙ୍କଡ଼ା ତରକାରୀ ହେବା ପାଇଁ ଆମର ହେଇଗଲା ଏଠି 3:25। 3:25ରେ କମ୍ପ୍ଲିଟ୍ ହେଲା କଙ୍କଡ଼ା ତରକାରୀ। ଆମେ ମଟନ୍ ଧରିକି ପଳେଇ ଆସୁଥିଲୁ, ହେଲା, ମଟନ୍ ଧରିକି ପଳେଇ ଆସୁଥିଲୁ। ହଠାତ୍ କିନା ପଳେଇ ଆସିଛୁ ଆମେ ମଟନ୍ ଧରିକି, ହେଲା। ମଟନ୍ ଧରିକି ଗଲୁ ମାଛ ପାଖକୁ, ଯେଉଁ ସେ ଯେଉଁ ସ୍ତ୍ରୀ ଲୋକଟା ଯେଉଁ ଆଣେନି କି ମାଛ, ତାରି ପାଖକୁ ଗଲୁ। ସେଇଠି ମାଛ ସବୁ ଦେଖିଲୁ, ତାପରେ ପୁଣି ପଳେଇ ଆସିଲୁ। ପୁଣି ଅଧା ଦୂର ଆସିଛୁ, ତାପରେ ପୁଣି ମନେ ପଡ଼ିଗଲା। ମୁଁ କହିଲି କେଉଁଠି ଗୋଟେ କଳା କଳା କଙ୍କଡ଼ା ଦେଖିବାକୁ ମିଳିଲା। ତା ପୁଣି ବାବାଙ୍କୁ କହିଲି, ପୁଣି ବାବା ଆଉଥରେ ବାଇକ୍ଟା ନେଇକି ଗଲେ, ଥିଲା ମାନେ ଏଇ କଳା କଳା କଙ୍କଡ଼ା। ମୁଁ କହିଲି ଆମେ ତ କେତେବେଳେ ହେଲେ ଖାଇବା ନା, କଳା କଙ୍କଡ଼ା ଆସିଛି, ଟିକେ ନେଇଯିବା। ଆଜି ବି ମୋର ଲାଷ୍ଟ ଆଇଁଷ ଖାଇବା ଖତମ। ୟା ପରେ ମୁଁ ପୁରା ଆଇଁଷକୁ, ପୁରା ନନଭେଜକୁ ପୁରା ବାଇ ବାଇ କରିଦେବି ସବୁଦିନ ପାଇଁ। ଆଉ ନନଭେଜ୍ ଖାଇବିନି, ମୁଁ ହେଇଯିବି ତାପରେ ଫୁଲ୍ ପୁରା ମାନେ ଭେଜିଟେରିଆନ୍। ମୁଁ ଖାଲି ଅନେଇଛି କେବେ ପୁରୀ ଗଲେ ଯେଉଁ କହନ୍ତି ନା, ସେ ଯେଉଁ କ'ଣ ତୁଳସୀ ମାଳି ନା କ'ଣ ପକେଇଲା ପରେ ଆଉ ଆଇଁଷ ଖାଆନ୍ତିନି। ମୁଁ ଅପେକ୍ଷା କରିଛି, ଯେଉଁଦିନ ଡୋରି ଲାଗିବ ମୁଁ ଯିବି, ମୁଁ ଆଣି ପକେଇବି, ତାପରେ ପୁରା ଫୁଲ୍ ଭେଜିଟେରିଆନ୍ ହେଇଯିବି, ମୁଁ ଆଉ ଆଇଁଷ ଖାଇବିନି।
ତାପରେ ମୋର ମଜା।
ତାପରେ ଆମ ତୋର ମଜା, ଆମେ ଖାଇବୁ। ହଁ, ରଖ ଏଠି ବସେଇଦେବି। ତାପରେ ଆମେ ଖାଇବୁ, ମୋ ପୁଅର ମୋର ଖାଲି ପନିର ଖାଇବୁ, ଛତୁ ଖାଇବୁ, ଆଉ ଆଇଁଷ ଖାଇବୁନି। ଆଉ ବାଏ ବାଏ। ଆଉ 3:30 ହେଇଗଲାଣି, ମଟନଟା ହଉ ହଉକା 4ଟା 10-15 ହେଇଯିବ। ହଁ,
ଭାତ ଖାଇଲାଣି।
ଏକାଥରେ ନେଇକି ଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମାନେ କରିବାକୁ ସେଟା ଜମା ବି ଭୁଲିବେନି। ଯେମିତି ହେଲେ ବି ଟିକେ କରିଦେବେ। ଆଉ ମୁଁ ପ୍ରାୟ ସମସ୍ତଙ୍କର ମାନେ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ସେମାନଙ୍କୁ ଯେମିତି ଆଗକୁ ନେଉଛନ୍ତି, ଆଶା କରୁଛି ଆପଣମାନେ ସେମିତି ମୋତେ ବି ଆଗକୁ ନେବେ। ଆଉ ମୁଁ ଚେଷ୍ଟା କରିବି ଡେଲି ଡେଲି ମାନେ ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ। ମୁଁ ଲଙ୍ଗ୍ ଭିଡ଼ିଓ ପକାଉନଥିଲି, ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ପକାଉଛି। ନିହାତି ଭାବରେ ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ, ଟିକେ ଆଗକୁ ବି ନେବେ। ଆପଣଙ୍କ ଭରସା ଆଶୀର୍ବାଦ ନିହାତି ଯଦି ଥିବ ତାହେଲେ ନିହାତି ଭାବରେ ମୁଁ ଟିକେ ଆଗକୁ ଯିବି। ତ ନିଶ୍ଚିତ ଭାବରେ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିବି ପ୍ଲିଜ୍। ଘଣ୍ଟିକାର କଥା କହିବାକୁ ଗଲେ, ମୁଁ ଯଦି ଗୋଟେ ହାତରେ ମୋବାଇଲ ଧରୁଛି ତାହେଲେ ମୁଁ ବିଲକୁଲ ଆକୁ ଘାଣ୍ଟି ହିଁ ପାରୁନି। ଦେଖିବେ ଭିଡ଼ିଓ ମାନେ କେତେଟା ଜାଗାରେ ସେ ମୁଁ କୁଆଡ଼େ କୁଆଡ଼େ ମାନେ ମୋବାଇଲ ଆଉ ମାନେ ମୁଁ ଧରିକି ତାକୁ ମାନେ ଲାଇଟ୍ର ଟିକେ ଅସୁବିଧା ବି ହେଉଛି, ଧରିକି ମୋତେ ଘାଣ୍ଟିବା ବିଲକୁଲ ବି ହେଉନି। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଟୋଟାଲି ଘାଣ୍ଟିବ। ସେଥିପାଇଁ ମୁଁ ଆଗେ ଘାଣ୍ଟ ଘୁଣ୍ଟି କରିସାରିଲି, ଘୋଡ଼େଇବି ବୋଲି ଯେତେବେଳେ ଢାଙ୍କୁଣୀ ଆଣିଲି ସେତେବେଳେ ପୁଣି ଟିକେ ଭିଡ଼ିଓ ଟିକେ କରିଦେଲି। ବହୁତ ଦିନ ପରେ କରୁଛି ନା। ଘୋଡ଼େଇ ଦେବା ଆଉ 5-10 ମିନିଟ୍ ଖଣ୍ଡେ, 5ରୁ 10 ମିନିଟ୍ ଭିତରେ ଟିକେ କଷେଇବା, ତାପରେ ପାଣି ଦେଇଦେବା। ଏଇ ପୁରା ମଟନ୍ କଷା ହେଇଯାଇଛି, ମଟନ୍ କଷା ହେଇଯାଇଛି, ପାଣି।
ମୁଁ ଟମାଟୋ ମଧ୍ୟ କାଟିକି ରଖିଛି ମଟନରେ ପକାଇବା ପାଇଁ। ଏଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ, ଆପଣଙ୍କ ଇଚ୍ଛା ପଡ଼ିଲେ ଆପଣ ପକାଇବେ, ନହେଲେ ନାହିଁ।
ମାଡ଼ର ଅଭାବ ହେଉଛି।
ପଡ଼ିଯାଉଛି ଆଖରୁ ପାଣି ମୁଣ୍ଡ ବିନ୍ଧିଲାଣି ଆଉ।
ଏଇଟା ଖାଇବ ମୋ ପୁଅ, ସୋମ କୋଲ୍ଡ। ପିଲାଟାକୁ ଥଣ୍ଡା ହେଇଯାଇଛି ଜୋରେ। ପାଣି ଦେଖା, ପାଣି।
ଯାଇ ହବନି ଆଜି।
ଆଉ ଘରେ ଏଇଟା ତ ଖାଇଲେ ସାଙ୍ଗେ ସାଙ୍ଗେ କମିଯିବ ଆଉ ବିନ୍ଧା ବିନ୍ଧି ସବୁ ଆଉ।
ଲା ଲା ଲା। ପିତା ଲାଗିବ।
ନାଇଁ, ଲାଗିବନି, ଖା।
କାଡୁଆ।
ତୁ କାହିଁ ଯାଉ ଲାଗୁଛୁ?
କାଡୁଆ ଲାଗିବ ନା,
ଖାଉନୁ ଜଲ୍ଦି।
ଚବା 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 ବାନ୍ତି ଆସୁ।
ମୋବାଇଲଟା କାହିଁ ଝାଲ ଝାଲ ଦେଖାଯାଉଛି? ପଳେଇଲା, ପଳେଇଲା। ଆଉ ଏଇ ଫଳଟା ରାତିରେ ଖାଇଦେବୁ ହେଲା, ଏଇଥିରେ ମୋଡ଼ିଦେବା, ଖାଇଦେବୁ। ମୁଁ ଗୋଟେ ଗୋଟେ ଆଇଁଷ କରିସାରିଲା ପରେ ଏଇଠି ମାନେ ବାସନ ଗୁଡ଼ା ପକେଇ ଦେଇଛି, ଆଉ ବି କେତେ ମାଜି ବି ଦେଇଛି, ମାଜି ଦେଇଛି। ଆଉ ଏତିକି ଯାକ ସବୁ ରହିଲା। ଇଏ ସିଟି ଆସିବ, ସୁଁ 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 ହେଲାଣି, ସାଉଣ୍ଡ ସୁଁ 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 ହେଉଛି। ନା ଯା, ଆଉ ଗୋଟେ ସିଟି।
ଧୋଇ ଲାଗିଛି।
ଏବେ ଅଲରେଡ଼ି 3ଟା ହେଇଗଲାଣି। ଯାଉ ଯା, ଯା ହାରି, ବାଇ କର, ଯା। ହଉ ଯା, ଆସିବୁ ତ। ଦେଢ଼ ଘଣ୍ଟା ଟ୍ୟୁସନ୍, କେତେ ରଙ୍ଗ ହେଉଛି। ଯା, ବାଏ। ପଡ଼ିବୁ କେମିତି, ଶିଉଳି ହେଇଛି ସବୁ। ଆସ୍ତେ ଆସ୍ତେ ଯା। ବର୍ଷା ହେଲେ ଏଇ ଜାଗାଟା ଆମର ପୁରା ଶିଉଳି ହେଇଯାଉଛି। ମୁଁ ଆସିକିରି ଗାଈ ଅଣ୍ଟା ଏଠି ସିଧା କରି ପକେଇଲି, ମାନେ 4ଟା ହେଇଗଲା। ଆଜି କାହା ମୁହଁ ଚାହିଁକି ଉଠିଥିଲି ସକାଳୁ। ମୋର ଯେତେବେଳେ ବି ନନଭେଜ୍ ଆସିବ, ଦୁଇ ଦୁଇଟା ଆସିବ, ମାନେ 4ଟା। ଫାଇନାଲି ମୁଁ ଟିକେ ଅଣ୍ଟା ସିଧା କଲି। ମୋ ପୁଅ ଯିବାକୁ ରାଜି ନଥିଲା।
ସେ ଯିବାକୁ ରାଜି ନଥିଲା ଏଇଥିପାଇଁ, ତାକୁ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ଟିଭିଟା ଟିକେ ବନ୍ଦ କରିଦିଅ।
ହଁ, ସବୁ କଥା ମନେ ଅଛି, ସେ ଗୋଟେ କଥା ମତେ ବାରମ୍ବାର କୁହନି।
ଟିଭିଟା ଟିକେ ବନ୍ଦ କରିଦେଲି, କାହିଁକିନା ତାକୁ ଯେଉଁ ହେଇଯାଇଛି, ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, ତ ତାକୁ ଜ୍ୱର ଆଉ ଥଣ୍ଡା ହେଲା ମାନେ ମୁଣ୍ଡ ବିନ୍ଧା ହେବ, ମୁଣ୍ଡ ବିନ୍ଧା ହେବ ବୋଲି ସେଇଥିପାଇଁ ସେ ଟୋଟାଲି ମାନେ ଯିବା ପାଇଁ ରାଜି ନଥିଲା। ତା ବହୁତ ବୁଝାବୁଝି କରି ଛାଡ଼ିଲି। ଆଜି ସ୍କୁଲ ଛାଡ଼ିନଥିଲି, ସ୍କୁଲ ଟାଇମ୍ରେ ପ୍ରବଳ ବର୍ଷା ହେଉଥିଲା, ଛାଡ଼ିନଥିଲି। ଆଉ ମୁଁ ମେହେନ୍ଦି ଲଗେଇଛି। ମୁଁ କାହାର ସାହାଯ୍ୟ ନେବାକୁ ଭଲ ପାଏନି, ମୁଁ ନିଜେ ନିଜେ। ଏଇଟା ଗୋଟେ ଭିତରେ ଗୋଟେ ଡିଜାଇନ୍ କରିଥିଲି, ତାପରେ କ'ଣ ପାଇଁ ଇଚ୍ଛା ହେଲାନି, ତ ପୋଛିଦେଲି, ତାପରେ ସିଧା ସିଧା ଲଗେଇଦେଲି ଏମିତି। ଆଉ ମୁଁ ଯାହା ଯେମିତି ଆସେ ମୁଁ କରିପକାଏ। ମୋତେ କାହାର ସାହାଯ୍ୟ ନେବା ପାଇଁ ମାନେ ମୋତେ ଭଲ ଲାଗେନି। ଥରେ ଦୁଇଥର କାହା ସାହାଯ୍ୟ ନେବ, ସାହାଯ୍ୟ ଯାହାଠୁ ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଯାହାଠୁ ସାହାଯ୍ୟ ନେବେ ତା ଭାରି ଫୁଲାଣିଆ, ଭାରି ଫୁଲେଇ ଦୋଷ, ମାନେ ସେ ବୁଝିପାରନ୍ତିନି, କିନ୍ତୁ ଭାରି ଫୁଲେଇ ଦୋଷ ତାଙ୍କର। ମୋତେ କାହା ସାହାଯ୍ୟ ନେବାକୁ ଭଲ ଲାଗେନି, ମୋତେ ଯାହା ଆସେ ମୁଁ ନିଜେ ନିଜେ। ଆଉ ମୁଁ ନା ଦେଖନ୍ତୁ, ମୁଁ ଭିଡ଼ିଓ ଟିକେ ପାଖକୁ କରୁଛି। ମୁଁ କେବେ ହେଲେ ଏମିତି ଟାଇପ୍ର ମାନେ ନୋଜ୍ ପିନ୍ କେବେ ପିନ୍ଧିନଥିଲି, ନୋଜ୍ ରିଙ୍ଗ କି ନୋଜ୍ ପିନ୍ କ'ଣ ମୁଁ ପିନ୍ଧିନଥିଲି। ମୁଁ ସବୁବେଳେ ଏଇଠି ଗୋଟେ ପିନ୍ଧେ, ସର୍ଟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଏଇଠି ଗୋଟେ ପିନ୍ଧୁଥିଲି, ମାନେ ଏମିତି ଗୋଟେ ସୁନାରେ ଏମିତି ଗୋଟେ ଫୁଲ ଟାଇପ୍ର ଏମିତି ପିନ୍ଧୁଥିଲି, କେବେ ପିନ୍ଧିନଥିଲି। ମୁଁ କହିଲି ସମସ୍ତେ ପିନ୍ଧୁଛନ୍ତି ଏଇଭଳିଆ, ମୁଁ କେମିତି ପିନ୍ଧେ ଟିକେ, କେମିତି ଦେଖାଯିବି ବୋଲି ପିନ୍ଧିଲି। ମୋ ପୁଅ କିନ୍ତୁ ଭାରି ହସିଲା, କହିଲା ଗାଈମାନଙ୍କର ଯେଉଁ କ'ଣ ଥାଏ, ଗାଈମାନଙ୍କର ଗୋଟେ ରିଙ୍ଗ ଟାଇପ୍ର କେଉଁଠି ଲଗାନ୍ତି କି ବଳଦମାନଙ୍କର କ'ଣ, ସେ ଦେଖିଛି କେଉଁଠି ଗୋଟେ ଗାଁରେ ବୋଧେ ଦେଖିଛି କି କ'ଣ ଯାଇକି, ମୋତେ କହୁଛି ମାମା ତୁ ସେମିତି ଦେଖାଯାଉଛୁ। ମୋତେ କମେଣ୍ଟ କରିକି କହିବେ ମୁଁ କେମିତି ଦେଖାଯାଉଛି, ଭଲ ଦେଖା।
ଏଇଠି ପୁରା ମଟନ୍ ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ତାପରେ ରେଡ଼ି ପୁରା ମଟନ୍ ହେବା ପାଇଁ ହେଇଗଲା, 4ଟା ହେଇଗଲା। ତାପରେ ଏଇଠି ମୁଁ ଯେହେତୁ ମୋ ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ତ ତାଙ୍କ ପାଇଁ ମୁଁ ଏଇଠି ବାଢ଼ି ଦେଉଛି। ଆଜି 12 ଘଣ୍ଟା ଡ୍ୟୁଟି ଥିଲା, ତ ସେ ଖାଇବା ନେଇକି ଯିବେ ହେରି କହିଲେ, ତ ତାଙ୍କ ପାଇଁ ମଟନ୍ ଆଉ ଭାତ ଏଇଠି ବାଢ଼ି ଦେଉଛି। ଆଉ ମୁଁ ଟିକେ ଭାତରେ ଟିକେ ଝୋଳ ବି ଦେଇ ଦେଇଛି, କାହିଁକିନା ମଟନ୍ ଯେଉଁଟା ନେଉଛନ୍ତି ଏଇଟା ଛୋଟ ଜାଗାଟା, ତ ସେଇଥିପାଇଁ ଟିକେ ଝୋଳ ଦେଇଦେଇଛି। ଆଉ ଥଣ୍ଡା ପାଇଁ ମୋ ଭଏସ୍ଟା ଏମିତି ବସିଯାଉଛି କ'ଣ ମୁଁ ଜାଣିପାରୁନି, ମୋତେ ବୋଧେ ଥଣ୍ଡା ହେଇଯାଇଛି, ସେଥିପାଇଁ ବସିଯାଇଛି, ତ କିଛି ଖରାପ ଭାବିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।